ଅଣସ ମାନେ ସ୍ତ୍ରୀ ପୁରୁଷ ସମସ୍ତେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତୁ। କାହିଁକି ନା ହିତୋପଦେଶ 4ର 1-2 ପଢନ୍ତୁ। ନା ବିରକ୍ତ ଲାଗିଲା କି?
ହେ ମୋହର ପୁତ୍ରଗଣ, ପିତାର ଉପଦେଶ ଶୁଣ,
ହେ ମୋହର ପୁତ୍ରଗଣ, ପିତାର ଉପଦେଶ ଶୁଣ
ଓ ସୁବିବେଚନା ଦାୟକ ଜ୍ଞାନରେ ମନୋଯୋଗ କର।
ତାପରେ?
ଯେହେତୁ ମୁଁ ତୁମମାନଙ୍କୁ ଉତ୍ତମ ଶିକ୍ଷା ଦେଉଅଛି।
କି ଶିକ୍ଷା ଦେଇଅଛି?
ଉତ୍ତମ ଶିକ୍ଷା।
ଉତ୍ତମ ଶିକ୍ଷା ଦେଉଛି। ଆଉ ଗୋଟେ ସରା ଗୀତ ଗାଇବା କି? କିନ୍ କିନ୍ ସରା ବୁୟାଙ୍ଗam nang barai bangsabe bunyangam nang barai ଗାଇଲେ ତ ମିସିନ୍ ଥିଲେ ତାହେଲେ ବଚସା ଆତ୍ମା ଅଛି। ଆଉ ତ ଗାଇବା କି ଭାଇ? ହସି ହସି ବି ସେବା ନା, ରାଗରେ ନୁହେଁ, ହସି ହସି ଯେତେ ଆନନ୍ଦ ମାଲିକ ଆଇବ। ମୁଁ ଦେଖେଇ ପଦ ପଦ ପଦ। ପଦ ଗୋଟେ ଝାଙ୍କି ଦଉଛି ନା ଆଜ୍ଞା? ଏଟା ଭଲ କଥା ଶୁଣ, ସୃଷ୍ଟିକର୍ତ୍ତାଙ୍କର ବାକ୍ୟ ବୋଲୁଛି। ହାଲେଲୁୟା। ନ ଜାଣି କେମିତି ହଉଛନ୍ତି? ଜାଣିଲେ ଲୁହ ବାହାରି ପଡ଼ିବ ସତ କି ନା? ଯେ ଜାଣୁନାହିଁ ସେ ବସିଛି, ସେ ଯୋଉ କାପ୍ତା ଚଢେଇ ପଡ଼ିବ। ମାତ୍ର ଏମିତି କହିବେ, ଏମିତିଟାରେ ଏମିତିଟାରେ କାପ୍ତା ଚଢେଇରେ ଆତ୍ମା ପାଇଥିବା ଲୋକ ଏମିତି ରହିବ କି ଚଢେଇ?
କାପ୍ତା ଚଢେଇ।
ସରାମାତି ନା କୁକୁର ସରାମାତି କୁଇ କତାଟେ ଗୁଗୁର ଗୁଗୁର ପଟ ଆତ୍ମା ବାନାନେ କନ୍। ହାଲେଲୁୟା। ବହୁତ ବଢିଆ ସୌରା ଭାଷା। ସୌରା ଶୁଣିଲେ ଡୁବନ ହେଲି ମୁଁ ଏବଂ ପରମେଶ୍ୱର ସୌରାରେ ମଧ୍ୟ କଥା ହେଲେ। ଜୋରକେ ତାଳି ମାରିବା। ହାଲେଲୁୟା। ଭାଷା ଜାଣୁନଥିଲି ମୁଁ। ଗୁମା ସେପଟେ ଡୁମାଡା ବୋଲି ଅଛି ଗୋଟେ ଜାଗାରେ, ସେଠି ପ୍ରଭୁ ଟ୍ରାନ୍ସଲେଟ ଉଲ୍ଟା ପାଲ୍ଟା କଲେ। ସେଠି ମୁଁ କହିଲି, ପ୍ରଭୁ, ତୁମେ ଭାଷାର ଜ୍ଞାନ, ଭାଷାର ଶକ୍ତି ଦିଅ। ପରମେଶ୍ୱର ଅଗ୍ନିରେ କଥା କହିଲେ କୈଳାସ।